ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଅଢ଼େଇ ଗାଁରେ ଗତକାଲି ମଧ୍ୟରାତ୍ରରେ ଘଟିଛି ଏକ ଅଭାବନୀୟ ଘଟଣା। ମଦୁଆ ସ୍ୱାମୀ ନିଜ ସ୍ତ୍ରୀକୁ କାତିରେ ହାଣି ହତ୍ୟା କରିଛି। ସ୍ତ୍ରୀଙ୍କ ନାମ ହେଉଛି ରଶ୍ମିତା ଗୌଡ଼, ବୟସ 30 ବର୍ଷ। ସୂଚନା ଅନୁଯାୟୀ ସ୍ୱାମୀ ଅନ୍ତର୍ଯାମୀ ଗୌଡ଼, ବୟସ 35 ବର୍ଷ, ପ୍ରତିଦିନ ମଦ୍ୟପାନ କରି ସ୍ତ୍ରୀଙ୍କ ସହିତ କଳହ କରୁଥିଲେ। ମଦ୍ୟପ ସ୍ୱାମୀ ନିଶାସକ୍ତ ଅବସ୍ଥାରେ ଧାରୁଆ କଟୁରୀରେ ସ୍ତ୍ରୀର ମୁଣ୍ଡକୁ ଓ ଆଙ୍ଗୁଠିକୁ ହାଣି ହତ୍ୟା କରିଛନ୍ତି। ଗୁରୁତର ଅବସ୍ଥାରେ ରଶ୍ମିତାଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରୁଥିବା ସମୟରେ ମୃତ୍ୟୁ ହୋଇଥିଲା। ରଶ୍ମିତାର ପରିବାର ଲୋକେ ବେଲଗୁଣ୍ଠା ପାଣ୍ଠିରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀ ସ୍ୱାମୀକୁ ପୋଲିସ ଖୋଜିବା ଆରମ୍ଭ କରିଛି। ଗଞ୍ଜାମ ଭଞ୍ଜନଗରରୁ ବିକାଶ ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ତମେ ଯେତେବେଳେ ଉଠିଲ ରାତିରେ, ମାନେ କେମିତି କଣ ପାଟି ଥିଲା? ବାବା ବି ପାଟି କରୁଥିଲେ?
ନା, ମମି ପାଟି।
ମମି କଣ କହୁଥିଲେ ପାଟି କରିକି?
ମମି କିଛି କହୁନଥିଲେ, ଖାଲି ଜୋରେ ପାଟି କରୁଥିଲେ।
ମାନେ କିଏ ମତେ ବଞ୍ଚାଅ କି ରକ୍ଷା କର କି ଏମିତି କିଛି କହୁଥିଲେ କି ନାଇଁ କି ଆସ ବୋଲି?
ନା।
ଆଉ?
ଏମିତି କହୁନଥିଲେ, ଜୋରେ ଖାଲି ପାଟି କରୁଥିଲେ।
ସେତିକି ଖାଲି ଜୋରେ ଖାଲି ପାଟି ଖାଲି ଚିଲଉଥିଲେ ଖାଲି?
ହଁ।
ତମ ବାବାଙ୍କର ପାଟି ଜମାରୁ ଶୁଣୁନ?
ନା।
ତାହେଲେ ତମେ ମମିକୁ ଟୋଟାଲି ସକାଳେ ହିଁ ଦେଖିଲ?
ହଁ।
ସକାଳେ ଦେଖିଲେ ସେ ମରିକି ପଡିଛନ୍ତି?
ହଁ।
ଆଉ ତମେ କାହାକୁ ଡାକିଲ? ଯେତେବେଳେ ତମେ ଦେଖିଲ ମମିକୁ ଯେତେବେଳେ, ଆଉ କାହାକୁ ଡାକିଲ ନା ତମ ଘରେ ଆଉ କି ଜମା ଥିଲେ ଲୋକ?
ନା, କହି ସେଠି ଅପା ପାଟି କରି ଗଲାକୁ ବାଟରେ ଯୋଉ ଲୋକମାନେ ଶୋଇଥିଲେ ଆସିଲେ।
ଆଉ ତମ ଜେଜେମା ସେତେବେଳେ କୋଉଠି ଥିଲେ?
ଜେଜେମା ମୁଁ ଦେଖିନି।
ନାଇଁ, କହୁଛନ୍ତି ତମ ଯେମିତି ତମ ଅପା କହୁଛନ୍ତି କି ମୋ ବୋଉ ସବୁ ଜାଣିଛନ୍ତି, ଯିଏ କି ତମ ଜେଜେମା ହେବେ, ସେ ଯଦି ଜାଣିଛନ୍ତି ତ ସେ କୋଉଠି ଏବେ ବର୍ତ୍ତମାନ କୋଉଠି ଅଛନ୍ତି ତମ ଜେଜେମା?
କହି ହସ୍ପିଟାଲରେ।
ମମିଙ୍କ ମାନେ ଡେଡ୍ ବଡି ସାଙ୍ଗରେ ଅଛନ୍ତି ସେ?
ହଁ।